Welcome guys. ତ ଆଜି ଆମେ ଦେଖିବା, ପ୍ରଥମେ ଆଜି କିଛି ମୁଁ କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟାକି ଆଜି 20ଟି କ୍ୱେଶ୍ଚନ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯିଏକି ପୂର୍ବଥର ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍, ଏଇ ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ତ ଏହା 2012 ପାଖରୁ ଆରମ୍ଭ କରି 2017-18 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଗୁଡ଼ିକ ଅଛି। ତ ପ୍ରଥମେ ଦେଖନ୍ତୁ, ଆମେ 1 ନମ୍ବରଠୁ ଷ୍ଟାର୍ଟ କରିବା। ପ୍ରଥମେ କ୍ୱେଶ୍ଚନ୍ଟି ରହିଛି, ବାକ୍ୟରେ ସମ୍ବନ୍ଧ ପଦଟି କେଉଁଠି ବ୍ୟବହାର କରାଯାଏ? ଯଦି ଦେଖିବା, ଦେଖନ୍ତୁ, ଅପସନ୍ ନମ୍ବର ଏ ଦେଇଛି ସମ୍ବନ୍ଧିତ ପଦ ପରେ, ନା ସମ୍ବନ୍ଧିତ ପଦ ପୂର୍ବରୁ, ନା କ୍ରିୟାପଦ ପୂର୍ବରୁ, ନା କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ ଦିଅନ୍ତୁ। ତ ଏଇଟା ରାଇଟ୍ ଆନ୍ସର୍ ହେବ ସମ୍ବନ୍ଧିତ ପଦ ପୂର୍ବରୁ। ହେଲା, ବାକ୍ୟରେ ଯଦି ସମ୍ବନ୍ଧ ପଦ ଯଦି କେଉଁଠି ବ୍ୟବହାର ହୁଏ, ସେଟା ହେଉଛି କେଉଁଠି ନା ସମ୍ବନ୍ଧିତ ପଦ ପୂର୍ବରୁ। ତାପରେ ନେକ୍ସଟ ଆମେ କ୍ୱେଶ୍ଚନ୍ ଯିବା, 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ଇଏ ଦେଖନ୍ତୁ, OTET exam 2022ରେ ନା 12ରେ ଆସିଥିଲା, ଯେଉଁଟାକି ତାର କ୍ୱେଶ୍ଚନ୍ ଅଛି, କେଉଁଠି ପାରାବାର ଶବ୍ଦର ପ୍ରତିଶବ୍ଦ ନୁହେଁ? ପାରାବାର କହିଲେ କ'ଣ ବୁଝୁଛନ୍ତି? ପାରାବାର କହିଲେ ସମୁଦ୍ରକୁ ଆମେ ବୁଝାଉଛୁ। ତ ସମୁଦ୍ର କେଉଁଟା ଆ ଭିତରୁ କେଉଁଟା ପ୍ରତିଶବ୍ଦ ନୁହେଁ? ଇଏ ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ସାଗର। ସାଗର ତ ଆମେ ଜାଣିଛେ, ସମୁଦ୍ରକୁ କୁହାହେଉଛି ସାଗର ବୋଲି କୁହାଯାଏ। ତାପରେ ଆମେ ଦେଖିବା ସମୁଦ୍ର। ସମୁଦ୍ର ତ ଆମେ ପାରାବାରର ପ୍ରତିଶବ୍ଦ ହେବ। ତାପରେ ଆମେ ଦେଖିବା ରତ୍ନାକର। ଇଏ ଦେଖନ୍ତୁ, ରତ୍ନାକର ବି ପ୍ରତିଶବ୍ଦ, କିନ୍ତୁ ଏଠି ସଲିଳ ଯେଉଁ ଅଛି, ଏଇ ସଲିଳଟା ଏଠି ତାର ଆନ୍ସର୍ ହେବ ନାହିଁ, କାରଣ ସଲିଳ ହେଲା ଜଳର ପ୍ରତିଶବ୍ଦ। ସେମିତି ଜଳର ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି? ଜଳର ପ୍ରତିଶବ୍ଦ ଗୁଡ଼ିକ ହେଲା ନୀର, ତାପରେ ପାଣି, ଅମ୍ବୁ, ପୟ, ତୋୟ, ବାରି, ଆଉ ସଲିଳ, ଜୀବନ, ଉଦକ। ତ ଇଏ ସବୁ ରହିଛି ତାର ପ୍ରତିଶବ୍ଦ ଗୁଡ଼ିକ। ତ ତାପରେ ସମୁଦ୍ରର ଯଦି ଆମେ ପ୍ରତିଶବ୍ଦ କହିଲେ, ସମୁଦ୍ରର ପ୍ରତିଶବ୍ଦ ଯେଉଁ ଆମେ ଜାଣିଛେ ବାରିଧି, ଅମ୍ବୁଧି, ପୟୋଧି, ରତ୍ନାକର, ଆଉ ଜଳଧି, ସାଗର, ସିନ୍ଧୁ, ଇଏ ସବୁ ତାର ପ୍ରତିଶବ୍ଦ। ତ ନେକ୍ସଟ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ମିଥ୍ୟା ଶବ୍ଦର ପ୍ରତିଶବ୍ଦ। ଆ ଭିତରୁ କେଉଁଟା ମିଥ୍ୟା ଶବ୍ଦର ପ୍ରତିଶବ୍ଦ? ପ୍ରଥମେ ଦେଖନ୍ତୁ ଅମୃତ। ଅମୃତ ତ ଇଏ ତ ହେବ ନାହିଁ, ହେଲା। ତାପରେ ଅପସନ୍ ନମ୍ବର ବି, ଯେଉଁଟାକି ରୁତ୍ତ ଲେଖା ହେଇଛି, ରୁତ୍ତ, ଏଇଟା ବି ହେବ ନାହିଁ। ତାପରେ ଆମେ ଦେଖିବା ଅନୃତ। ଅନୃତ ହେବ ନା ନାହିଁ ଦେଖିବା। ପୁଣି ଲେଖିଛି ରିକ୍ତ। ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ଏଇଟା ରାଇଟ୍ ଆନ୍ସର୍ ହେବ ଅନୃତ। ମିଥ୍ୟାର ଶବ୍ଦର ଯଦି ପ୍ରତିଶବ୍ଦ ଆମେ ଜାଣିଛେ, ସେଟା ହେଉଛି କ'ଣ କହିବା? ତାକୁ କହିବା ଅନୃତ। ତ ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏ ଦେଖନ୍ତୁ, ଯେଉଁ 3 ନମ୍ବର କ୍ୱେଶ୍ଚନ୍ଟା, ସେଟା OTET exam 2012ରେ ଆସିଥିଲା। ତାପରେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ରେ ଲେଖା ହେଇଛି, ପାଏର ଅର୍ଥ କ'ଣ? ଆପଣମାନେ ଜାଣିଛନ୍ତି, କ୍ଷୀର ହେରିକା ଯେତେବେଳେ ଆଣିବାକୁ ଯାଇଛନ୍ତି କାହା ଘରକୁ ବା ବଜାରରୁ କିଣିକି ଆଣିବାକୁ, ସେଥିରେ ଲିଟରରେ ପ୍ରକାଶ କରାଯାଏ ବା ମିଲିଲିଟରରେ ପ୍ରକାଶ କରାଯାଏ। କିନ୍ତୁ ଯଦି ଆପଣ କେଉଁଠି ଗୋଟେ ଗାଁରେ ରହିଛନ୍ତି, ତ ଗାଁରେ କାହା ଘରକୁ ଯଦି କ୍ଷୀର ଆଣିବାକୁ ଯାଇଥିବେ, ସେଠି କହୁଥିବେ ପାଏ କ୍ଷୀର ଦେଲୁ। ତ ଏଇ ପାଏର ଅର୍ଥ କ'ଣ? ଏଇ ଯେଉଁ ପାଏ ଲେଖା ହେଇଛି, ସେ ପାଏର ଅର୍ଥ କ'ଣ, ସେଇଟାକୁ ଆପଣମାନେ କୁହନ୍ତୁ ବର୍ତ୍ତମାନ। ତ ଆମେ ଦେଖିବା ପାଏର ଅର୍ଥ କ'ଣ ବର୍ତ୍ତମାନ ଦେଖିବା। ଏକ ତୃତୀୟାଂଶ ନା ଏକ ଚତୁର୍ଥାଂଶ ନା ଦୁଇ ତୃତୀୟାଂଶ ନା ଦୁଇ ଚତୁର୍ଥାଂଶ? ତ ରାଇଟ୍ ଆନ୍ସର୍ କୁହନ୍ତୁ। ଇଏ ବି ମଧ୍ୟ OTET exam 2012ରେ ଆସିଥିବା କ୍ୱେଶ୍ଚନ୍। ତ ଏଠି ଆମେ ରାଇଟ୍ ଆନ୍ସର୍ ହେବ ଏକ ଚତୁର୍ଥାଂଶ, ମାନେ ଚାରି ଭାଗରୁ ଏକ ଭାଗ ହେଉଛି ପାଏ। ପାଏର ଅର୍ଥ କ'ଣ? ଏକ, ମାନେ ଚାରି ଭାଗରୁ ଏକ ଭାଗ ହେଲା। ତ ତାପରେ ନେକ୍ସଟ ଆମେ ଦେଖିବା, 4 ନମ୍ବର ପରେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ହେଲା ଦେଖିବା। ତ 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ଅସମ୍ପୃକ୍ତ ଶବ୍ଦଟି ବାଛ। ମାନେ ଆଙ୍କ ଭିତରେ କେଉଁଟା ମେଳ ଖାଉନାହିଁ? ଆଙ୍କ ଭିତରୁ ଗୋଟେ ଶବ୍ଦ ଏମିତି ଅଛି ଯାହାକି ଆଙ୍କ ଭିତରେ ଆଙ୍କ ସହିତ ମେଳ ଖାଉନାହିଁ। ଦେଖନ୍ତୁ, ଇଏ ବିର୍ସା ମୁଣ୍ଡା, ତାପରେ ଲେଖିଛି ଲକ୍ଷ୍ମଣ ନାୟକ, ପୁଣି ଧରଣୀଧର, ତାପରେ ଅଛି ବିଶୁ ମହାରଣା। ତ ଆଙ୍କ ଭିତରୁ କେଉଁଟା ଆମର ଠିକ୍ ହେବ? ଦେଖନ୍ତୁ, ଅସମ୍ପୃକ୍ତ ଶବ୍ଦ ଆଙ୍କ ଭିତରୁ କେଉଁଟା? ଏଥିରୁ ଦେଖୁଥିବେ ବିଶୁ ମହାରଣା ଯେଉଁ ଇଏ ସବୁ ଜଣେ ଜଣେ ଜନନାୟକ ବା ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ ବା କିଛି ଓଡ଼ିଶା ପାଇଁ କିଛି କ'ଣ ନା ଯେଉଁ ସଂଗ୍ରାମ ହେଇଥିଲା, ସେଇ ସଂଗ୍ରାମରେ ଇଏ ଯୋଗ ଦେଇଥିବା ସବୁ କ'ଣ ନେତା ବା ବଡ଼ ବଡ଼ ନାୟକ, ନେତା କହିବାନି ଆମେ, ତାଙ୍କୁ ନାୟକ କହିବା। କିନ୍ତୁ ବିଶୁ ମହାରଣା ଯିଏକି ଆମର ଥିଲେ, କୋଣାର୍କ ମନ୍ଦିର ଯେତେବେଳେ ଗଢ଼ା ହେଇଥିଲା ସେତେବେଳେ ବିଶୁ ମହାରଣା ଯେଉଁ ଥିଲେ 1200 ବଢ଼େଇଙ୍କର ମୁଖିଆ ଯିଏ ଥିଲେ ସିଏ ହେଉଛି ବିଶୁ ମହାରଣା। ସେ ଯେଉଁ କୋଣାର୍କ ମନ୍ଦିର ଗଢ଼ା ହେଇଥିଲା ସେତେବେଳେ ସେ ଥିଲେ ସେଠି ମୁଖିଆ। ତାହେଲେ ଏଠି ବିଶୁ ମହାରଣା ଅଲଗା ହେଉଛନ୍ତି। ତାପରେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚନ୍। ଅସ୍ତ ହେଲେ ଦିନମଣି ଦିନ ହେଲା ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ଏଇଠି ଟିକେ ମାନେ ଆଉ ଥରେ ଏଇଠି ଡବଲ ହେଇଯାଇଛି, ଏଇଟା ଲକ୍ଷ୍ୟ ଦେବେନି। ଏଠି ଦେଇଛି ଯେଉଁ ନା, ଏଠି ଦେଇଛି ଦିନମଣି। ଏଠି ଦେଖନ୍ତୁ ଦିନମଣି, ଦିନମଣିର ଅର୍ଥ କ'ଣ? ଏଠି ଦିନମଣିର ଅର୍ଥ କ'ଣ? ଦିନମଣି କିଏ, କାହାକୁ କିଏ ଦିନ କରୁଛି ଆମର? ଦେଖନ୍ତୁ ଆମର ଅପସନ୍ ଅଛି ହିମାଂଶୁ, ଆର୍ଯ୍ୟମା, ଆଦିତ୍ୟ, ବିଭାବସୁ। ମାନେ ଏଥିରେ ଦିନମଣିର କେଉଁଟା ମାନେ ଯେଉଁ ଅର୍ଥ ନୁହେଁ, ମାନେ ଦିନମଣି ମାନେ କ'ଣ ନା ସୂର୍ଯ୍ୟ, ସୂର୍ଯ୍ୟଙ୍କର କେଉଁଟା ଗୋଟେ ପ୍ରତିଶବ୍ଦ ନୁହେଁ। ଏଠି ହିମାଂଶୁ ଦେଇଛି, ଆର୍ଯ୍ୟମା ଦେଇଛି, ଆଦିତ୍ୟ ଦେଇଛି, ବିଭାବସୁ ଦେଇଛି। ମୁଁ ବର୍ତ୍ତମାନ କିଛି ସମୟ ପୂର୍ବରୁ କହିଥିଲି ଆପଣମାନଙ୍କୁ ଆ ଭିତରୁ କେଉଁଟା ଆମର ଠିକ୍ ହେବ ନାହିଁ। ଦେଖନ୍ତୁ ଆର୍ଯ୍ୟମା ଆପଣଙ୍କୁ କହିଥିଲି ଆର୍ଯ୍ୟମା ହେବ, ତାର କ'ଣ ପ୍ରତିଶବ୍ଦ, ଆଦିତ୍ୟ ତ ହେବ, ଆଉ ବିଭାବସୁ ହେବ, କିନ୍ତୁ ହିମାଂଶୁ ହେବ ନାହିଁ, ହିମାଂଶୁ ହେବ ନାହିଁ। ତ ଆମର ରାଇଟ୍ ଆନ୍ସର୍ ହେଉଛି ହିମାଂଶୁ। ତ ତାପରେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନଗଣ୍ୟ ମାନେ ଅଗତ୍ୟା ଶବ୍ଦର ଅର୍ଥ କ'ଣ? ଅଗତ୍ୟା ଯେଉଁ ଅଛି ସେ ଶବ୍ଦର ଅର୍ଥ କ'ଣ? ନଗଣ୍ୟ ନା ନିବିଡ଼ ନା ବାଧ୍ୟ ହୋଇ ନା ଅବିଦିତ? ଏଠାରେ ଅଗତ୍ୟା ଶବ୍ଦର ରାଇଟ୍ ଆନ୍ସର୍ ହେବ ବାଧ୍ୟ ହୋଇ। ହେଲା, କ'ଣ ହେବ ନା ବାଧ୍ୟ ହୋଇ। ହେଲା, ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା, କେଉଁଟି ସମପର୍ଯ୍ୟାୟ ନୁହେଁ? ତାମାନେ ସବୁ ଗୋଟେ ପ୍ରକାର ଥିବ କିନ୍ତୁ ଗୋଟେ ଅଲଗା ଭିତରେ ଥିବ। ଦେଖନ୍ତୁ ଉତ୍କଳ ଦୀପିକା, ଉତ୍କଳ ପୁତ୍ର, ସମ୍ବାଦ ବାହିକା, ଉତ୍କଳ ସମ୍ମିଳନୀ। ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ ଉତ୍କଳ ସମ୍ମିଳନୀ ଏଇଟା ହେଉଛି ଅଲଗା ହେବ, କାରଣ ଏଇସବୁ ପତ୍ରିକା ଇଏ ଯେଉଁ ଯେତିକି ଅଛନ୍ତି ସବୁ ଜଣେ ଗୋଟେ ଗୋଟେ ପତ୍ରିକା। ଉତ୍କଳ ଦୀପିକା ଯିଏକି ଗୌରୀଶଙ୍କର ରାୟ, ଆଉ ଉତ୍କଳ ପୁତ୍ର ଲେଖା ହେଇଥିଲା, ଓ ସମ୍ବାଦ ବାହିକା ଲେଖା ହେଇଥିଲା, ଏସବୁ ଯେଉଁ ଲେଖା ହେଇଥିଲା ତାପରେ ପରେ ଆମର ଏଇଗୁଡ଼ା ସବୁ ଗୋଟେ ଗୋଟେ ସୃଷ୍ଟି ହୋଇଛି। ତ ତାପରେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ ଦେଇଛି ନବୀନ ନା ସରି ପ୍ରାଚୀନ, ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦଟି କେଉଁଠି? ଏ ଯେଉଁ ପ୍ରାଚୀନ ଅଛି ତାର ବିପରୀତ ଶବ୍ଦଟା କେଉଁଠି? ଏଠି ଲେଖା ହେଇଛି ପୁରାତନ ନା ଅତି ପୁରାତନ ନା ନିତ୍ୟ ନା ନବୀନ। ତ ଇଏ ଦେଖନ୍ତୁ ଏଠି ପୁରାତନ ହେଉଛି ତାର ବିପରୀତ ହେଉଛି ନୂତନ, ପୁରାତନ ହେଉଛି କ'ଣ ତାର ବିପରୀତ ହେଉଛି ନୂତନ, କିନ୍ତୁ ଏଠି ପ୍ରାଚୀନ କହିଛି, ପ୍ରାଚୀନର ରାଇଟ୍ ଆନ୍ସର୍ ହେବ ନବୀନ। କ'ଣ ହେବ? ନବୀନ। ଏଠି ରାଇଟ୍ ଆନ୍ସର୍ ହେବ ଆମର କ'ଣ? ନବୀନ। ହେଲା, ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ କେଉଁଟା ନା 10 ନମ୍ବର କ୍ୱେଶ୍ଚନ୍ ଦେଖିବା। 10 ନମ୍ବର କ୍ୱେଶ୍ଚନ୍, କେଉଁଟି ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ? ନୀଡ଼ ଯେଉଁ କ'ଣ, ନୀଡ଼ ମାନେ କ'ଣ ଆପଣମାନେ କୁହନ୍ତୁ, ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ କେଉଁଟା ହେବ?
ଦେଇଛି କୁଲାୟ ନା କୁଲାଳ ନା କୁଲ୍ୟା ନା କୁଳୀନ। ତ 10 ନମ୍ବର ରାଇଟ୍ ଆନ୍ସର୍ ହେଉଛି କ'ଣ? କୁଲାୟ। କ'ଣ ହେବ? କୁଲାୟ। ହେଲା, ତ ରାଇଟ୍ ଆନ୍ସର୍ ଗଲା 10 ନମ୍ବରର। ଇଏ ଦେଖନ୍ତୁ, OTET exam 2014ରେ ପଡ଼ିଥିଲା। ତାପରେ ଆମେ ଦେଖିବା 11 ନମ୍ବର। 11 ନମ୍ବର କ'ଣ ଦେଇଛି? କେଉଁଟି ବିକର୍ତ୍ତନ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଏ ଯେଉଁ ବିକର୍ତ୍ତନ ଯେଉଁ ଲେଖା ହେଇଛି, ତାର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ହେଲା, କେଉଁଟା ହେବ? ଦେଖନ୍ତୁ, ବିଭାବସୁ ନା ଦୀନବନ୍ଧୁ ନା ସୀତାଂଶୁ ନା ଚଣ୍ଡାଂଶୁ। ଇଏ ଦେଖନ୍ତୁ, ବିଭାବସୁ, ଦୀନବନ୍ଧୁ, ଚଣ୍ଡାଂଶୁ ଇଏ ଗୋଟେ ଅଲଗା, କିନ୍ତୁ ସୀତାଂଶୁ ଗୋଟେ ଅଲଗା। ତେଣୁ ବିକର୍ତ୍ତନ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ଏଇ ସୀତାଂଶୁ ହେବ ନାହିଁ। ହେଲା, ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚନ୍। କହେ ବୈଷ୍ଣବ ନିଶ୍ଚୟ ଯିବ, ମରୁଛିବି ଗଳା ମାଳି କେମନ୍ତେ। ଏଠାରେ ବୈଷ୍ଣବ ଶବ୍ଦଟି କାହାକୁ ବୁଝାଉଛି? ଏ ଯେଉଁ ବୈଷ୍ଣବ ଲେଖା ହେଇଛି, ଏ ବୈଷ୍ଣବର ଅର୍ଥ କ'ଣ? ମାନେ ଏଠି କବିଙ୍କୁ କୁହାହେଉଛି ନା ବିଷ୍ଣୁ ଭକ୍ତଙ୍କୁ ନା ଗୁରୁ ମାନେ କୃଷ୍ଣଙ୍କୁ ନା ଆଉ କ'ଣ ଦେଇଛି ଯଶୋଦାଙ୍କୁ? କାହାକୁ ଏଠି କୁହାହେଉଛି? ବୈଷ୍ଣବ ଶବ୍ଦଟି କାହାକୁ ବୁଝାଉଛି? ଏଠି ବୈଷ୍ଣବ ଶବ୍ଦ ଆମର କବିଙ୍କୁ ବୁଝାଉଛି। ହେଲା, କବିଙ୍କୁ ବୁଝାଉଛି। ଏଇଟା ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଯିବା, ଐହିକ ଶବ୍ଦର ବିପରୀତ ଶବ୍ଦଟି କିଏ? ଯେଉଁ ଐହିକ ଶବ୍ଦ ଅଛି ତାର ବିପରୀତ ଶବ୍ଦ କିଏ ହେବ? ଐହିକ ଶବ୍ଦର ବିପରୀତ ଶବ୍ଦ, ଏ ଯେଉଁ ଐହିକ ଅଛି ତାର ବିପରୀତ ଶବ୍ଦ କ'ଣ ହେବ? ପ୍ରାମାଣିକ ହେବ ନା ପାରମାର୍ଥିକ ହେବ ନା ପାରତ୍ରିକ ହେବ ନା ପାର ମାନେ ପ୍ରାରବଦ୍ଧ ହେବ? ପ୍ରାରବଦ୍ଧ। ତ ଇଏ ଦେଖନ୍ତୁ, ଏଠି ହେଉଛି ତାର ରାଇଟ୍ ଆନ୍ସର୍ ହେବ ପାରତ୍ରିକ। କ'ଣ ହେବ? ପାରତ୍ରିକ। ଆଉ ଯଦି କହିବା ଆଉ କ'ଣ ହେବ, ଯେମିତି ମୁଁ ବର୍ତ୍ତମାନ କିଛି ବିପରୀତ ବୋଧକ ଶବ୍ଦ କହିବି, ଯେମିତି ଅକ୍ଳାନ୍ତ ଅଛି ତାର ହେବ କ୍ଳାନ୍ତ, ଯଦି ଅକ୍ଷତ ଥିବ କ୍ଷତ, ଅଖାଦ୍ୟର କ'ଣ ହେବ? ଖାଦ୍ୟ ହେବ, ଅଗ୍ରଜ ଯଦି ଥିବ ପଶ୍ଚାତ ହେବ, ଆଉ ଅଗ୍ରଜ ଥିଲେ ଅନୁଜ ହେଇପାରିବ। ଅଗ୍ରଜ ମାନେ କ'ଣ? ବଡ଼ ଭାଇ, ଆଉ ଅନୁଜ ମାନେ ହେଉଛି ସାନ ଭାଇ। ତ ଏମିତି କିଛି ଅଛି, ଏମିତି ମଝିରେ ମଝିରେ କିଛି କିଛି ଆପଣମାନଙ୍କୁ ଜଣେଇବୁ। ତାପରେ ନେକ୍ସଟ ଅଛି, କେଉଁଟି ସମ୍ୟକ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ତ କେଉଁଟି ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ, ଏଇଟା ଆମର ଥିଲା କ୍ୱେଶ୍ଚନ୍। ତ ପ୍ରଥମେ କ୍ୱେଶ୍ଚନ୍ର ଆନ୍ସର୍ ଅଛି ବିଶଦ ନା ପ୍ରାଞ୍ଜଳ ନା ସଂକ୍ଷିପ୍ତ ନା ବିସ୍ତୃତ। ତ ଏଥିରୁ ଆମେ ଦେଖିବା କେଉଁଟା ଆମର ମାନେ ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ଦେଖନ୍ତୁ, ବିଶଦ କେବେ ମାନେ ହେବ କି? ବିଶଦ ହେବ, ପ୍ରାଞ୍ଜଳ ହେବ, ବିସ୍ତୃତ ହେବ, କିନ୍ତୁ ସଂକ୍ଷିପ୍ତ ହେବ ନାହିଁ। ତ ଏଠି ରାଇଟ୍ ଆନ୍ସର୍ ହେବ ଆମର ସଂକ୍ଷିପ୍ତ। ତ ତାପରେ ଆମେ ନେକ୍ସଟ ଦେଖିବା 15 ନମ୍ବର, ଅପେକ୍ଷା ଶବ୍ଦର ବିପରୀତ ଶବ୍ଦଟା କ'ଣ? ଅପେକ୍ଷାର ବିପରୀତ ଶବ୍ଦ କ'ଣ ହେବ? ଅପେକ୍ଷାର ହେବ ସାପେକ୍ଷ ନା ଅପେକ୍ଷମାଣ ନା ଉପେକ୍ଷା ନା ନିରପେକ୍ଷ? ତ ଅପେକ୍ଷାର ରାଇଟ୍ ଆନ୍ସର୍ ହେବ ଉପେକ୍ଷା। ଅପେକ୍ଷାର କେବେ ହେବ? କ'ଣ ହେବ? ଉପେକ୍ଷା ହେବ। ରାଇଟ୍ ଆନ୍ସର୍ କ'ଣ ହେବ? ଉପେକ୍ଷା। ଯେମିତି ଅବତଳ, ଉତ୍ତଳ, ତାପରେ ଯଦି କହିବା ଅମୃତ, ବିଷ, ଅଳସ, କର୍ମଠ, ଅଳ୍ପାୟୁ, ଦୀର୍ଘାୟୁ, ଆଉ ଅସଲ, ନକଲ, ଅସୀମର ସସୀମ, ଆକର୍ଷଣ, ବିକର୍ଷଣ, ଏମିତି ଆମେ କହିପାରିବା। ତ ନେକ୍ସଟ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା କେଉଁଟି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଜଳ ଶବ୍ଦର କେଉଁଟା ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଏ ଦେଖନ୍ତୁ, ରସା, ଅମ୍ବୁ, ତୋୟ, ପୟ, କେଉଁଟା ଆର ରାଇଟ୍ ଆନ୍ସର୍ ହେବ? ଦେଖନ୍ତୁ, ଏଇଟା ଗୋଟେ ଜଳର ସମ ମାନେ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ କ୍ୱେଶ୍ଚନ୍ ଥିଲା।
ଦେଖନ୍ତୁ, ଏଠି ରସା ଯେଉଁ ଲେଖା ହେଇଛି, ଏଇଟା ରାଇଟ୍ ଆନ୍ସର୍ ହେବ, କାରଣ ଜଳର ପ୍ରତିଶବ୍ଦ ଏଥିରୁ ରସା ନୁହେଁ, କାରଣ ଅମ୍ବ, ତୋୟ, ପୟ ଇଏ ସବୁ ହେବ। ଆହୁରି କ'ଣ ହେଇପାରିବ? ବାରି ହେଇପାରିବ, ପାଣି ହେଇପାରିବ, ନୀର ହେଇପାରିବ, ଜୀବନ, ଉଦକ, ଇଏ ସବୁ ପ୍ରକାର ହେଇପାରିବ। ତାପରେ ଆମେ ଦେଖିବା ଭିନ୍ନ ଜାତୀୟ ଶବ୍ଦଟି ବାଛିବା। କ'ଣ ନା ଏଠି ଦେଖନ୍ତୁ, ଯୁଗ୍ମ ଶବ୍ଦ ଦେଇଛି, ଆଶା ଭରସା, ଦେଖା ଚାହାଁ, ତାପରେ ଲିପା ପୋଛା, ଦବା ନବା। ଏଥିରୁ କେଉଁଟା ଅଲଗା? କେଉଁଟା ଅଲଗା ରହିଛି ଆ ଭିତରୁ? ଦେଖନ୍ତୁ, ଦେଖିକି ମୋତେ କହିବେ। ତ ଏଇଠି ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନ୍ ଆମର ରାଇଟ୍ ଆନ୍ସର୍ ହେବ ଦବା ନବା ହେଉଛି ତାର ରାଇଟ୍ ଆନ୍ସର୍, ଯେଇଟା ହେଉଛି ଭିନ୍ନ ଜାତୀୟ ଶବ୍ଦ। ତାମାନେ ଏଇଟା ହେଉଛି ଗୋଟେ ଯୁଗ୍ମ ଶବ୍ଦ ଆଉ ବିପରୀତ ଯୁଗ୍ମ ଶବ୍ଦ, ମାନେ ଦବାର ହେଉଛି ବିପରୀତ କ'ଣ ହେବ? ନବା। ତେଣୁ ସେଇଥିପାଇଁ ଅଲଗା ହେଉଛି। ତାପରେ ଆମେ ଦେଖିବା ଜୟ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଜୟର ଦୁର୍ଜୟ ନା ବିଜୟ ନା ଅଜୟ ନା ପରାଜୟ? ଜୟର ବିପରୀତ ଶବ୍ଦ ହେବ ପରାଜୟ ହେଲା। ରାଇଟ୍ ଆନ୍ସର୍ ହେଉଛି ପରାଜୟ। ତ ଏଇଠି ମୁଁ ଆପଣମାନଙ୍କୁ ପ୍ରଶ୍ନ ଦେଉଛି, ଆବାହନ ଯଦି ଥିବ ତାର କ'ଣ ହେବ? ତାର ଯେଉଁ ବିପରୀତ ଶବ୍ଦଟି କ'ଣ ହେବ? ଆଉ ଯଦି ଥିବ ଆମର ଆକାଶ ଥିବ, ତାର ବିପରୀତ ଶବ୍ଦ କ'ଣ ହେବ? ଆପଣମାନେ କମେଣ୍ଟରେ ଲେଖନ୍ତୁ। ତାପରେ ଆମେ 19 ନମ୍ବର ଦେଖିବା। 19 ନମ୍ବର ଦେଇଛି, କେଉଁଟି ଜଳ ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ? ବାରି ନା ଜୀବନ ନା ସଲିଳ ନା ଅମ୍ବୁ? ଇଏ OTET 2016ରେ ଆସିଥିବା ସେକେଣ୍ଡ ସିଫ୍ଟ ଯେଉଁ କ୍ୱେଶ୍ଚନ୍ ଥିଲା। ତ ଆପଣମାନେ ଏଇଟା ରାଇଟ୍ ଆନ୍ସର୍ କୁହନ୍ତୁ। ତ ଏଠି ରାଇଟ୍ ଆନ୍ସର୍ ହେବ ସଲିଳ। ସଲିଳ ହେଉଛି ଳରେ ଦୀର୍ଘ ଲେଖା ହେଇଛି ଯେଉଁ, ସେଇଟା ଭୁଲ ହେବ। ସଲିଳ ଯଦି ଥାନ୍ତା, ଲରେ ହର୍ଷେଇ ଯଦି ଥାନ୍ତା, ତାହେଲେ ଳ ଯଦି ଥାନ୍ତା ଏମିତି, ତାହେଲେ ଠିକ୍ ହେଇଥାନ୍ତା, ଏଇଟା ଜଳର ପ୍ରତିଶବ୍ଦ ହେଇଥାନ୍ତା। କିନ୍ତୁ ଏଠି ଳରେ ଦୀର୍ଘ ଲେଖିଛି, ସେଇଥିପାଇଁ ଏଇଟା ଭୁଲ ହେବ। ତାପରେ ଆମେ ଦେଖିବା 20 ନମ୍ବର, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ଆଜି ପାଇଁ। ଇଏ ଦେଇଛି ଦେଣା। ଦେଣା ମାନେ ଦେଣା, ତାର ବିପରୀତ କ'ଣ ହେବ? ମାଗଣା ନା ପାଉଣା ନା ଅଲଣା ନା ପୁରୁଣା? ଏଠି ଦେଣାର ବିପରୀତ ହେବ ପାଉଣା। ହେଲା। ତ ଆଉ ଯଦି କିଛି ମୁଁ କହିବି, ବର୍ତ୍ତମାନ ଯଦି ଗୋଟେ ଲେଖା ହେଇଛି ଖ୍ୟାତି, କ'ଣ ଲେଖା ହେଇଛି? ଖ୍ୟାତି। ଖ୍ୟାତିର ବିପରୀତ କ'ଣ ହେବ? ଏଠି ହେବ ଅପଖ୍ୟାତି। କ'ଣ ହେବ? ଅପଖ୍ୟାତି। ହେଲା। ଯଦି ଲେଖା ହେଇଥିବ ଖାଉଟି, ଖାଉଟିର ବିପରୀତ ହେବ ଉତ୍ପାଦକ। ହେଲା। ତ ଏମିତି କ୍ୱେଶ୍ଚନ୍ ଅଛି। ତ thank you for watching this channel. ମାନେ ଏଇ ଚ୍ୟାନେଲ୍କୁ ଯଦି ଆପଣମାନେ ଦେଖୁଥିଲେ ଯେତେ ପର୍ଯ୍ୟନ୍ତ, ଆପଣମାନଙ୍କୁ କେମିତି ଲାଗୁଥିଲା ଆପଣମାନେ ମତାମତ ଜଣାଇବେ, ଏବଂ ଯଦି ଚ୍ୟାନେଲ୍କୁ ନୂଆ ଆସିଥିବେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇ ଚ୍ୟାନେଲ୍ଟିର ନାଁ ଅଛି ଆମର Let Start Odisha Journey for Education. ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ମତାମତ ଜଣାଇବେ। ତ ଆମେ ଆପଣମାନଙ୍କର ଯେଉଁ ଫିଡ଼ବ୍ୟାକ୍ ରହିବ, ସେଥିରେ ଆମେ ଅନ୍ୟ କିଛି ଭିଡ଼ିଓ ବନାଇବା ପାଇଁ ଆପଣଙ୍କ ପାଖରୁ ପ୍ରେରଣା ପାଇବୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।